ଦିନେ ଜଣେ ବାପା ନିଜର ଛୋଟିଆ ପୁଅଙ୍କୁ ନେଇ ମନ୍ଦିରକୁ ଗଲେ। ମନ୍ଦିର ଦ୍ୱାର ସାମ୍ନାରେ ଦୁଇ ପାଖରେ ଦୁଇଟି ସିଂହ ମୂର୍ତ୍ତି ଥିଲା। ସେଗୁଡ଼ାକୁ ଦେଖି ପୁଅଟି ଡରିଗଲା ଏବଂ ଦୌଡ଼ି ଯାଇ ବାପାଙ୍କୁ କହିଲା, "ବାପା, ବାପା, ଶୀଘ୍ର ଦୌଡ଼ି ଚାଲ, ଆମେ ଏଠୁ ପଳେଇଯିବା।" ବାପା ପଚାରିଲେ, "କ'ଣ ହେଲା?" ନା, "ଏଇ ସିଂହମାନେ ଆମକୁ ଖାଇଯିବେ।" ବାପା କହିଲେ, "ପୁଅରେ, ଏମାନେ ମୂର୍ତ୍ତି, ଏମାନଙ୍କଠାରେ ଜୀବନ ନାହିଁ, ଏମାନେ ଆମର କୌଣସି କ୍ଷତି କରିପାରିବେ ନାହିଁ, ଯେହେତୁ ଏମାନଙ୍କୁ ସୃଷ୍ଟି କରିଥିବା ବ୍ୟକ୍ତି ବି ଜଣେ ମଣିଷ।" ପୁଅଟି ଉତ୍ତର ଦେଲା, ପୁଅଟି କହିଲା ବାପାଙ୍କୁ, "ବାପା, ଯଦି ଏମାନେ ଆମକୁ କ୍ଷତି କରିପାରିବେ ନାହିଁ, ତାହେଲେ ଭିତରେ ଯେଉଁମାନେ ଅଛନ୍ତି ସେମାନେ ବା ଆମକୁ ଆଶୀର୍ବାଦ କରିବେ କେମିତି? ସେମାନେ ବି ତ ମୂର୍ତ୍ତି, ସେମାନଙ୍କୁ ବି ତ ଜଣେ ମଣିଷ ତିଆରି କରିଛନ୍ତି। ତେବେ ଆମେ କାହିଁକି ଭିତରକୁ ଯାଉଛେ? ତେବେ ଚାଲନ୍ତୁ, ଏଠୁ ଆମେ ପଳେଇଯିବା।" ବାପା ସ୍ତବ୍ଧ ରହିଗଲେ ଆଉ ଉତ୍ତର ବି କିଛି ଦେଇପାରିଲେ ନାହିଁ। ମୋର ପ୍ରିୟମାନେ, ଈଶ୍ୱର କୌଣସି ଚିତ୍ରରେ ନୁହେଁ, ଚରିତ୍ରରେ ଥାନ୍ତି। ତେଣୁ କୌଣସି ମନ୍ଦିର, ମସଜିଦ, ଚର୍ଚ୍ଚରେ ନ ଖୋଜି ତାଙ୍କୁ ନିଜ ହୃଦୟରେ ଖୋଜନ୍ତୁ। ଯାହାଙ୍କ ପାଖରେ ମାନବିକତା ଅଛି, ଭାବି ନିଅନ୍ତୁ ତାଙ୍କଠାରେ ଈଶ୍ୱର ଅଛନ୍ତି। ଯାହାଙ୍କଠାରେ ମାନବିକତା ନାହିଁ, ତାଠାରେ ଈଶ୍ୱର ବି ନାହାନ୍ତି, କେବେ ରହି ବି ପାରିବେ ନାହିଁ।